ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ହୀରାନୀଳା କଲେଜ ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ହେଉଛି। ବିଶ୍ୱନାଥପୁର କଲେଜର ଅଫିସ ସମେତ ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ଥିବା ବାସଭବନ, ବିଶ୍ୱନାଥପୁରରେ ଥିବା ପୈତୃକ ଘର, ଖୋର୍ଦ୍ଧାରେ ଥିବା କ୍ରସର ଓ ବିଶ୍ୱନାଥପୁରରେ ଥିବା କ୍ରସରରେ ଚଢ଼ଉ ଚାଲିଛି। ତେବେ ଚଢ଼ଉରେ 6 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ଓ ଭିଜିଲାନ୍ସ ଅଧିକାରୀ ସାମିଲ ଅଛନ୍ତି। କଲେଜରେ ପିଅନ ପୋଷ୍ଟ ପାଇଁ 2,50,000, ସୁଇପର ପୋଷ୍ଟ ପାଇଁ ଚାକିରି କରାଇଦେବା ପାଇଁ 1,70,000 ଟଙ୍କା ନେଉଥିଲେ ପ୍ରିନ୍ସିପାଲ। ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁଙ୍କ ବିରୋଧରେ ତଦନ୍ତ ପାଇଁ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଗଷ୍ଟ 2021ରେ 4 ଜଣିଆ କମିଟିଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କେତୋଟି ଟିମ୍ ବର୍ତ୍ତମାନ ଇଏ ଚଢ଼ଉରେ ସାମିଲ ହୋଇଛନ୍ତି? ବର୍ତ୍ତମାନ କଲେଜ ପ୍ରିନ୍ସିପାଲ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲା ଯେଉଁ ବିଶ୍ୱନାଥପୁର ରହିଛି, ହୀରାନୀଳା କଲେଜର ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଏବେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। ଯେଉଁଭଳି ଭାବରେ ଇଏ ହେଉଛି ସେ ଯେଉଁ ଡୁମଡୁମା ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି ସେଇ ଘର, ଯେଉଁ ଘରର ମୁଁ ଏବେ ଚିତ୍ର ଦେଖାଉଛି। ଦେଖନ୍ତୁ କେଉଁଭଳି ଭାବରେ ଭିଜିଲାନ୍ସର ଟିମ୍ ପୁରା ତନ୍ନ ତନ୍ନ କରି ତାଙ୍କର ସମସ୍ତ କାଗଜପତ୍ର ଏବଂ ସମସ୍ତ, ସବୁଠୁ ବଡ଼ କଥା ହେଲା ଯେହେତୁ ଏ ପ୍ରିନ୍ସିପାଲ ଥିଲେ ସେଥିପାଇଁ କେଉଁ କଲେଜରୁ ବହି ଗୁଡ଼ିକୁ ଆଣିଛନ୍ତି, ତାଙ୍କ ଘରେ ବହି ଅଧିକ ବହି ମଜୁଦ ରହିଛି। ସମସ୍ତ ବହି +2 ପାଖରୁ ଆରମ୍ଭ କରି ପୁରା ବିଟେକ୍ ଛାତ୍ର ପର୍ଯ୍ୟନ୍ତ ସବୁ କିଛି ବହି ସେ ତାଙ୍କ ଘରେ ମଜୁଦ କରି ରଖିଥିଲେ। ତେବେ ସେ ବହି କେତେ ଟଙ୍କାର, କେତେ ଦିନ ଧରି ଏଇ ଘରେ ବହି ରହିଥିଲା, ସେସବୁ ଏବେ ଆକଳନ କରୁଛି ଭିଜିଲାନ୍ସ ଟିମ୍। ତା ସହିତ ଏହି ଟିମ୍ରେ ଯେ କି 6 ଜଣ ଡିଏସ୍ପିଙ୍କ ସମେତ 4 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଆଜି ଭୋର ଠାରୁ ତାଙ୍କ ଘରେ ରେଡ୍ ଚାଲିଛି। ବିଶ୍ୱନାଥପୁର ତାଙ୍କ ପୈତୃକ ବାସଭବନ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଡୁମଡୁମା ସ୍ଥିତ ରେସିଡେଣ୍ଟାଲ ଯେଉଁ ରହିଛି ସେଇ ଘର କଥା କୁହନ୍ତୁ ଏବଂ ତାଙ୍କର ଯେଉଁ ଖୋର୍ଦ୍ଧା କ୍ରସର ରହିଛି ଏବଂ ବିଶ୍ୱନାଥପୁରରେ ଯେଉଁ କ୍ରସର ୟୁନିଟ୍ ରହିଛି, ଏଇସବୁ ଜାଗାରେ ଏବେ ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛନ୍ତି। ଏଇ ଯେଉଁ ରହିଛି ଡୁମଡୁମାର ଘର ରହିଛି, ଏଠାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ତାଙ୍କର ସମସ୍ତ କାଗଜପତ୍ର ଏବଂ କଲେଜର କାଗଜପତ୍ର ସବୁକିଛି ଯାଞ୍ଚ କରାଯାଉଛି। ତାଙ୍କର ଅଫିସ ଯେଉଁ ବିଶ୍ୱନାଥପୁରରେ ଯେଉଁ ରହିଛି ହୀରାନୀଳା କଲେଜର ଅଫିସ ରହିଛି, ସେ ଅଫିସ ମଧ୍ୟ ଏବେ ଛାନଭିନ ତଦନ୍ତ କରାଯାଉଛି, ଛାନଭିନ ଯାଞ୍ଚ କରାଯାଉଛି। ତେବେ ଯେଉଁଭଳି ଭାବରେ ଆଲିଗେସନ ଆସିଥିଲା କି ଯେ କି ଆୟ ବହିର୍ଭୂତ ଠାରୁ ଯେଉଁଭଳି ଆୟ ଠାରୁ ବ୍ୟୟ ଯେଉଁ କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ
ବିଲକୁଲ ନିହାତି ଭାବେ ସ୍ନିଗ୍ଧ, ଯେମିତି ଆପଣ କହୁଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ତଦନ୍ତ ବି ଚାଲିଥିଲା ଏବଂ ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଯାହା କଳିଙ୍ଗ ଟିଭି ମାଧ୍ୟମରେ ବି ଦର୍ଶକମାନେ ଦେଖିପାରୁଛନ୍ତି, ନିହାତି ଭାବରେ ଡୁମଡୁମା ସ୍ଥିତ ଘରେ ରେଡ୍ ଚାଲିଛି।